ଚୋରା ମଦ ମାଫିଆଙ୍କ ବଢ଼ୁଛି ପ୍ରାଦୁର୍ଭାବ। ଅସ୍ୱାଭାବିକ ବାତାବରଣ ଦୂର କରିବା ପାଇଁ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ନାନକାର ଗ୍ରାମରେ ଅନେକ ଦିନ ହେବ ବେଆଇନ ମଦ ବ୍ୟବସାୟ ଚାଲୁଥିବା ବେଳେ ଭିତିରି ବୁଝାମଣା ଯୋଗୁଁ ଅବକାରୀ ବିଭାଗ ହାତ ବାନ୍ଧି ବସି ରହିଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଥିବା ଶୃଙ୍ଖଳିତ ପରିବେଶ ନଷ୍ଟ ହେବାକୁ ବସିଲାଣି। ପାଖରେ ଥିବା ମନ୍ଦିରକୁ ଯାଉଥିବା ମହିଳାମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଯେଉଁଠି ମଦ ବିକ୍ରି ହେଉଛି, ସେଠି ମଦ ପିଇ ଆଖଡ଼ା ଜମାଉଛନ୍ତି କିଛି ଅସାମାଜିକ ତତ୍ତ୍ୱ, ଯାହା ପାଇଁ ବାରମ୍ବାର ଅବକାରୀ ବିଭାଗ କାର୍ଯ୍ୟାଳୟକୁ ଅଭିଯୋଗ କଲା ପରେ ନିରାଶ ହୋଇ ଜିଲ୍ଲାପାଳଙ୍କ ନିକଟରେ ନିଜର ଅଭିଯୋଗ ରଖିଛନ୍ତି। ତେବେ କେବେ ସ୍ଥାଣୁ ପାଲଟିଥିବା ଅବକାରୀ ବିଭାଗ ସକ୍ରିୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ସଚିତ୍ର ଖଣ୍ଡାଇ।
ଗାଁଟା?
ନାନକାର।
କ'ଣ ହେଇଛି? କ'ଣ ପାଇଁ ଆସିଥିଲେ?
ମଦ ବିକ୍ରି ହେଉଛି ଗାଁରେ, ଇଲିଗାଲ ମଦ ବିକ୍ରି ହେଉଛି। ଅବକାରୀ ବିଭାଗରେ ଜଣାଇଛୁ, ପୁଲିସ ବିଭାଗରେ ଜଣାଇଛୁ। ପୁଲିସ ବାଲା କହିଲେ ଆମର କିଛି ନାହିଁ।
ଅବକାରୀ ବିଭାଗ?
ଅବକାରୀ କହିଲେ ଆମେ ଆକ୍ସନ୍ ନେବୁ।
ନେଇନା।
ଏପର୍ଯ୍ୟନ୍ତ କିଛି ଆକ୍ସନ୍।
କେତେ ଥର କହିଲେ?
ଆମେ ଦୁଇ ତିନି ଥର କହିଲୁ।
କାର୍ଯ୍ୟାନୁଷ୍ଠାନ ଦେଖା
କିଛି କାର୍ଯ୍ୟାନୁଷ୍ଠାନ ନାହିଁ।
କ'ଣ ହେଉଛି ଏଇ ଯେଉଁ ଚୋରା ମଦ ବ୍ୟବସାୟ ହେଉଛି, ତା ଫଳରେ?
ଗାଁରେ ଝିଅ ବୋହୂ କେହି କାରବାର କରିବେ ନାହିଁ, ସ୍କୁଲ ପିଲା କେହି ଯିବାର ନାହିଁ, ଯିବା ଆସିବା କରିପାରୁନାହାନ୍ତି। ଗାଡ଼ି ଦୁଇ ସାଇଡ଼ ଗାଡ଼ି, ମୁଁ ଗୋଟେ ଗାଡ଼ି ଆସିଲେ ଗାଡ଼ି ବି ମାନେ ଯାଇପାରିବନି ଗାଁ ଭିତରକୁ, ଗାଁର ଫାଷ୍ଟ ମୁଣ୍ଡ।